ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଚାଲନ୍ତୁ, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାର ଶ୍ରମିକଠୁ ଆରମ୍ଭ କରି ଦେଶର ଶ୍ରମିକମାନଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରମିକମାନଙ୍କର ଦ୍ୱିତୀୟ ଥର ବଢ଼ିଲା ଦୈନିକ ମଜୁରୀ ଟଙ୍କା। ଏବେ ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦିନକୁ 783 ଟଙ୍କା ବଦଳରେ ପାଇବେ 886 ଟଙ୍କା। ସେହିପରି କୁଶଳୀ କିରାନୀ ବ୍ୟାଚ୍ ଶ୍ରମିକମାନେ ଦିନକୁ 954 ଟଙ୍କା ହିସାବରେ ମାସକୁ 24,804 ଟଙ୍କା ପାଇବେ ଏବଂ କୁଶଳୀ ଶ୍ରମିକମାନେ ଦିନକୁ 1335 ଟଙ୍କା ବାବଦରେ ମାସକୁ 26,910 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 16 ତାରିଖରୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ। ସେପଟେ ନଭେମ୍ବର 16 ତାରିଖକୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାରୀ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଇତିହାସ ସୃଷ୍ଟି କରିବ ଭାରତ। ଭାରତକୁ ମିଳିବ ଜାତିସଂଘରେ ସ୍ଥାୟୀ ସଦସ୍ୟତା। କାରଣ ମିଳିତ ଜାତିସଂଘ ସୁରକ୍ଷା ଉପରେ ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ ବୋଲି ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି, ଯାହାଦ୍ୱାରା ଖୁବଶୀଘ୍ର ଭାରତ ଜାତିସଂଘ ସ୍ଥାୟୀ ସଦସ୍ୟ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗିଲା ଦଶହରା କଟକଣା। ରାସ୍ତା ମଝିରେ ତୋରଣ କରିପାରିବେ ନାହିଁ ପୂଜା କମିଟି। ଅର୍ଥାତ୍ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ତୋରଣ ନିର୍ମାଣ କରିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତରେ ପ୍ରଥମ ଥର ପାଇଁ ଛାଡ଼ିବ ରେଳ ଟ୍ରେନ୍। ମାଗଣାରେ ଯାତ୍ରା କରିବେ ଭାରତୀୟ ଲୋକ। ଅର୍ଥାତ୍ ଆଗାମୀ ଦିନରେ ଏହି ଟ୍ରେନରେ ଯାତ୍ରା କଲେ ଆଉ ଲୋକମାନଙ୍କୁ ଟିକେଟ ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।